ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ଉଠିକି ଟୋଟାଲ କଥା କହିବାକୁ ଇଚ୍ଛା ନଥିଲା। ଏପଟେ ସ୍ୱାମୀ ମତେ କଣ ଗୋଟେ ପଚାରିଲେ, ମୁଁ ନାହିଁ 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 କହୁଛି, ହେଲେ ବି ସେ ବୁଝିପାରିଲେନି। ତ ବାଧ୍ୟ ହେଇକି ମତେ ମୋର କୋକିଳ କଣ୍ଠକୁ ଖୋଲିବାକୁ ପଡିଲା। କଥା ନ କହିଲେ ଭିଡିଓ ବି ତ ବନେଇବାକୁ ଇଚ୍ଛା ହବନି। ଭାବିଲି ଭିଡିଓ ବନେଇଦବା, ପରେ ଭଏସ ଓଭର ଦେଇଦବା, ପାଟି ଚୁପ୍ କରିକି ଭିଡିଓଟାକୁ ବନେଇବା। ଆପଣମାନେ ତ ଜାଣିଛନ୍ତି, ମୋ ପାଖରେ ବହୁତ ଲିମିଟେଡ ଟାଇମ। ସକାଳେ ଘଣ୍ଟେ କି 2 ଘଣ୍ଟା ଆଉ ସନ୍ଧ୍ୟାବେଳେ 3-4 ଘଣ୍ଟା ଭିତରେ ଯଦି ମୁଁ କିଛି ନ ବନେଇବି, ତାହେଲେ ମୁଁ ସେଦିନ ଆଉ ଭିଡିଓ ବନେଇ ପାରେନି, ତା ପରଦିନ ଆଉ ବ୍ଲଗ ବି ଆପଣମାନଙ୍କ ପାଇଁ ଆସିପାରେନି। ତ ସେଥିପାଇଁ ଚିନ୍ତା କଲି କି ଆଜି ଘରେ କ'ଣ ରୋଷେଇ କରିବା, କ'ଣ ଦେଖେଇବା ଆପଣମାନଙ୍କୁ। ଏମିତି ଚିନ୍ତା କରି କରିକି ମୁଁ ଆସିକି ପହଞ୍ଚିଗଲି ରୋଷେଇ ଘରେ। ରୋଷେଇ ଘରକୁ ଯାଇକି ଫ୍ରିଜରେ ଆଡ଼େଇଲା ବେଳକୁ ମତେ ମିଳିଗଲା ଛୁଇଁ ଆଉ ତା ସହିତ ବାଇଗଣ। ତ ଆଜି ମୁଁ ଘରେ ବନେଇବାକୁ ଯାଉଛି ଛୁଇଁ ଆଳୁ ବାଇଗଣ ବେସର ପାଣି। ଆଉ ବହୁତ ଦିନଠୁ ମୋର ବେସର ଦିଆ ମସଲା ତରକାରୀ ଟିକେ ଖାଇବାକୁ ମିଳିନାହିଁ ମତେ, ମୋ ଦ୍ୱାରା ହେଇପାରିନି ସମ୍ଭବ। ତ ଆଜି ଖାଇବା। ମୁଁ ଯେତେ ଯୁଆଡେ ବି ଛୁଇଁ ଆଳୁ ତରକାରୀ ଖାଇଛି ନା, କୋଉଠି ମସଲା ଅଧିକା ଥାଏ, ସବୁ ଟେଷ୍ଟି ତ ଥାଏ, ବୋଉ ବି ବନାନ୍ତି, ମୁଁ ବି ବନାଏ, ମୋ ମମି ବି ବନାଏ, କୋଉଠି ମସଲା ଅଧିକା ଥାଏ, କୋଉଠି ପାଣି ଅଧିକା ଥାଏ। କିନ୍ତୁ ଗୋଟେ ଥର ମୁଁ ଗୋଟେ ଜେଜେମାଙ୍କ ହାତରୁ ଛୁଇଁ ଆଳୁ ବେସର ଖାଇଥିଲି ଆଉ ସେ ଚୁଲିରେ ବନେଇଥିଲେ। ଆପଣମାନେ ତ ଜାଣିଛନ୍ତି, ଆମ ଗାଁ ପଟେ କାଠ ଚୁଲିରେ ରୋଷେଇଟା ହୁଏ। ଚୁଲିରେ ବନେଇଥିଲେ, ମସଲା ନାଁରେ ବେଶୀ କିଛି ନାହିଁ, ପିଆଜ ତ ତାଙ୍କର ପଡିନଥିଲା ବୋଧେ, ରସୁଣ ଗୋଟେ ଖଣ୍ଡେ ପଡିଥିଲା, ତା ସହିତ ବେସର ଟିକେ ପକେଇକିନି ପାଣି ବନେଇଥିଲେ। ପୁରା ପତଳା ପତଳା ଝୋଳ ଆଉ ପୁରା ହଳଦିଆ ଦେଖାଯାଉଥିଲା। କିନ୍ତୁ ତାର ଯୋଉ ଟେଷ୍ଟଟା ଥିଲା, ସେଦିନ ମୁଁ ଯୋଉ ଭାତରେ ଗୋଳେଇକି ସେ ଛୁଇଁ ତରକାରୀଟା ଖାଇଥିଲି ନା, ସେଟା ଆଜି ପର୍ଯ୍ୟନ୍ତ ଯାକେ ମୁଁ କୋଉଠି ବି ପାଇପାରୁନାହିଁ। ମତେ ଲାଗୁଛି ନା ସେ ଟିକେ ବହୁତ ସ୍ନେହ ଶ୍ରଦ୍ଧାର ସହିତ ବୋଧେ ବନେଇ ଦେଇଥିଲେ ନା କଣ। ଆଉ ସେଦିନ କିନ୍ତୁ ଟେଷ୍ଟଟା ଗୋଟେ ଗଜବ ଥିଲା, ଅଜବ ଥିଲା। ଆଉ ସେଇ ଟେଷ୍ଟଟାକୁ ଖୋଜି ଖୋଜିକି ମୁଁ ବହୁତ ଥର ଛୁଇଁ ଆଳୁ ବେସର ବନେଇଛି, ତା ମାନେ ନା ମତେ କେବେ ମିଳିଛି ସେ ଟେଷ୍ଟ। ତ ଆଜି ମୁଁ ଏଗେନ୍ ଭାବୁଛି କି ହଳଦିଆ ହଳଦିଆ ଝୋଳ, ପାଣିଆ ଝୋଳ ଟିକେ ବନେଇବି ବେସର ପାଣିର, ମୋଟା ମୋଟା ବିଲକୁଲ ବି କରିବିନି। ତ ଆପଣମାନେ ତ ଛୁଇଁ ଆଳୁ ତରକାରୀ ବନେଇ ଜାଣିଛନ୍ତି, ମୁଁ ଆଉ ଆପଣମାନଙ୍କୁ କଣ ସେୟାର କରିବି, କଣ ଆଇଟମ ବନଉଛି ମୁଁ ଆପଣଙ୍କୁ ଏଇଟା ସେୟାର କରିବି। ନର୍ମାଲ ଜିନିଷଟେ ତ ବନଉଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ନା ମୋର ହାର୍ଟରୁ, ମୋର ହୃଦୟରୁ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟା ମୋ ସହିତ କାଲି ହେଲା। ତ ସାଙ୍ଗମାନେ, ପ୍ରଥମେ ତ ମତେ ଜଣେଇବେ ଯେ ଭଏସ ଓଭରଟା କେମିତି ଲାଗୁଛି। କଣ ପାଇଁ ନା ଏଇଥର ଭଏସ ଓଭରଟା ନା ମୁଁ ମାଇକ୍ରୋଫୋନ ୟୁଜ କରିକି କରୁଛି। ମତେ ଟିକେ ମାଇକ୍ରୋଫୋନର ଆବାଜଟା ମୋଟା ମୋଟା ଫିଲ୍ ହଉଛି, ଜାଣିନି କଣ ପାଇଁ। ମତେ ଯେମିତି ଲାଗୁଛି ଗୋଟେ ବ୍ୟାରିୟର ସହିତ ମୁଁ କଥା କହିଲା ଭଳିଆ। ତ ଆପଣମାନେ ଜଣେଇବେ ହେଲା, ମାଇକ୍ରୋଫୋନରେ ଭଲ ଲାଗୁଛି ନା ମତେ ଖାଲି ଖାଲି ଆପଣମାନଙ୍କ ପାଇଁ ଭଏସ ଓଭର କରିବା ଦରକାର। ତ ସାଙ୍ଗମାନେ, କାଲି ଗୋଟେ ଝିଅଟିଏ ଫୋନ କରିଥିଲା, ସେ ମୋର ସାଙ୍ଗ ହବ। ତାର ବାହାଘର ଆଜିକୁ 3 ବର୍ଷ ହେଇସାରିଛି। ତାର ଗୋଟେ ପାରିବାରିକ କଳହ ଥିଲା, ଯୋଉଟା କି ସେ ମୋ ସହିତ ସେୟାର କଲା। ସାଙ୍ଗର ନାଁ କହିପାରିବିନି, କିନ୍ତୁ ପାରିବାରିକ କଳହ ବିଷୟରେ ବି ପୁରା ଭଲରେ କହିପାରିବିନି, ଆଉ ଟିକେ ବହୁତ ହିଣ୍ଟସ ଆପଣମାନଙ୍କୁ ଦଉଛି। ତ ତାର କହିବାର କାରଣ ଥିଲା ଯେ ରିସ୍ମା, ମୁଁ ଏତିକି ଦିନ ବାହା ହେଲି, ବାହା ହେବାର ଏତିକି ଦିନ ଭିତରେ ବି ଆଜି ପର୍ଯ୍ୟନ୍ତ ଯାକେ ମୋ ସହିତ ଗୋଟେ ପାତର ଅନ୍ତର ହଉଛି, ଯୋଉଟା କି ମୋ ଶାଶୁ ଶ୍ୱଶୁର ମୋ ସହିତ କରୁଛନ୍ତି। ପାତର ଅନ୍ତର ମାନେ କଣ ମୁଁ ପଚାରିଲି। ତ ସେ କହିବା ଅର୍ଥ ଯେ ତାଙ୍କ ସ୍ୱାମୀ କିଛି ଭୁଲ କାମ କରୁଛନ୍ତି, ଯୋଉଗୁଡାକ ତାଙ୍କ ଘର ଲୋକ କେହି ଅଟକଉନାହାନ୍ତି, ଆଉ ସିଏ ଯେତେବେଳେ ଅଟକଉଛି ସେଇଟା ବି ତାଙ୍କ ଘର ଲୋକ କେହି ବୁଝି ପାରୁନାହାନ୍ତି। ଆଉ ଅଟକେଇଲା ଫଳରୁ ଅବଭିୟସ କଥା, ଆପଣ ଯଦି ପୁରୁଷ ପିଲାଙ୍କୁ କୌଣସି କଥାଟା ମନା କରିବେ, ଘରେ ଟିକେ ଝଗଡ଼ାଝାଟି ଟିକେ ବଢିଯାଏ। ଆଉ ଝଗଡ଼ାଝାଟି ହେଲେ ବି ସେଟା ତ ଗୋଟେ ହେଲ୍ଦି ଜିନିଷ ପାଇଁ ଝଗଡ଼ାଝାଟି ହଉଛି। ଆମେ ତ ଏମିତି କୌଣସି ପ୍ରକାର ଭୁଲ କାମ ମାନେ କରିବୁ ବୋଲି ତ ଝଗଡ଼ାଝାଟି ହଉନି ନା। ମୁଁ ତାଙ୍କୁ ଗୋଟେ ଭଲ ଜିନିଷ କହିବା ପାଇଁ ତାଙ୍କୁ ବୁଝଉଛି, ସେ ଯଦି ବୁଝୁନାହାନ୍ତି, ଟିକେ ବହୁତ କେଁ କେଁ ପେଁ ପେଁ ଚାଲୁ। ତ ସେଇଥିରେ ତା ଶାଶୁ ଶ୍ୱଶୁର ବହୁତ ଅଶାନ୍ତି ହଉଛନ୍ତି। ଆଉ କୋଉଠି ନା କୋଉଠି ସେ ସବୁ କାରଣ ତାଙ୍କର ବୋହୂକୁ ଭାବୁଛନ୍ତି। ସବୁ କଥା ଜାଣି ସାରିଲା ପରେ ଯେ ହଁ, ମୋ ପୁଅ ହିଁ ଭୁଲ କରୁଛି, ତାପରେ ବି ସେ ସବୁଯାକ ଦୋଷ କଣ କୋଉଠି ନା କୋଉଠି ଅଶାନ୍ତି ହବାର କାରଣଟା ତାଙ୍କ ବୋହୂକୁ ମାନୁଛନ୍ତି ଆଉ ବୋହୂ ଉପରେ ବହୁତ ଅଶାନ୍ତି ହଉଛନ୍ତି। ଡାଇରେକ୍ଟଲି କିଛି ନ କହିଲେ ବି ଇନଡାଇରେକ୍ଟଲି ତାଙ୍କର ହାବଭାବ ବ୍ୟବହାରରେ ତାଙ୍କୁ ଜଣା ପଡୁଛି, ଯୋଉଟା କି ମୋ ସାଙ୍ଗକୁ ବହୁତ ହର୍ଟ କରୁଛି, ବହୁତ କଷ୍ଟ ଦଉଛି ତାକୁ। ଆଉ ତାଙ୍କ ସ୍ୱାମୀ ବି ଯୋଉ ଭୁଲଟା କରୁଛନ୍ତି, ସେଟା କିଛି ଛୋଟ ମୋଟ ଭୁଲ ନୁହଁ, ବହୁତ ବଡ ଭୁଲ କାମ ଟିକେ କରୁଛନ୍ତି। ଆଉ ସିଏ ବି ବହୁତ କନଫିଡେନ୍ସର ସହିତ ସେ କାମଟା ଏଇଥିପାଇଁ କରିପାରୁଛନ୍ତି, କାରଣ ତାଙ୍କୁ ତାଙ୍କ ବାପା ମା କୋଉଠି ନା କୋଉଠି ଇନଡାଇରେକ୍ଟଲି ସପୋର୍ଟ ବି କରୁଛନ୍ତି। ଆଉ ମେଣ୍ଟାଲି ମୋ ସାଙ୍ଗଟି ବହୁତ ୱିକ୍ ହେଇଗଲାଣି ଏ ବିଷୟରେ ଭାବି ଭାବି ଯେ ମୁଁ କଣ କରିବି କଣ ନାହିଁ। ତ ସେ ସେଥିପାଇଁ ସେ ମତେ ଫୋନ କରିଥିଲା। ତ ମୁଁ ବି ତାକୁ ବୁଝେଇଲି, କହିଲି ଦେଖ, ମୋର ବି ତ ଏତେ ଏକ୍ସପେରିଏନ୍ସ ନାହିଁ ଏସବୁ ଜିନିଷକୁ ନେଇକି, ଷ୍ଟିଲ୍ ମୁଁ କିଛିଟା ତତେ ସତ କଥା କହିବାକୁ ଚାହୁଁଛି, ଯୋଉଟା କି ତୁ କାନରେ ପୁରା ପୁରେଇ ଦେ, ମନରେ ପୁରା ବାନ୍ଧିକି ରଖିଦେଇଥା। ତ ସବୁଠୁ ଫାଷ୍ଟ ଜିନିଷ ହଉଛି ଯେ ତୁ ଯଦି ଭାବୁଛୁ କି ଶାଶୁ ଶ୍ୱଶୁର ଘରକୁ ଆସିଲା ପରେ ସ୍ୱାମୀ ସହିତ ତତେ କମ୍ପିଟିସନ କରିକିନି ତତେ ସମାନ ଭଲ ପାଇବା ମିଳିବ, ତ ସେଇଟା ସମ୍ଭବ ନୁହଁ। କାରଣ ଆମକୁ ସତ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମର ବାପ ମା ଅଲଗା, ଆମର ଶାଶୁ ଶ୍ୱଶୁର ଅଲଗା। ତ ପୁରା ସେମ୍ କେବେ ବି ହବନି, ଟିକେ ବହୁତ ଉପର ନିଚେ ତ ରହିବ ହିଁ ରହିବ ସବୁ ଜିନିଷରେ। ଶାଶୁ ଶ୍ୱଶୁରଙ୍କୁ କେବେ ବି ଭଲ ହିଁ ଲାଗେନି ଯଦି ଆମେ ଆମ ସ୍ୱାମୀକୁ କୌଣସି ଜିନିଷ ପାଇଁ ଆକଟ କରନ୍ତି। ତାଙ୍କୁ ଲାଗେ ଆମେ ତାଙ୍କ ପୁଅକୁ ଶାସନ କରନ୍ତି। ସେଇଟା ତାଙ୍କର ଭୁଲ ବୁଝାମଣା, ବଟ୍ ଏଇଟା ହିଁ ହୁଏ ଆଉ ଏଇଟା ହିଁ ସତ, ଏଇଟା ସମସ୍ତେ ହିଁ ଭାବନ୍ତି। ଆଉ ତାପରେ ସେ ଯୋଉ କାମଟା କରୁଛି, ସେ ଚାହୁଁଛି ଶାଶୁ ଶ୍ୱଶୁରଙ୍କର ସପୋର୍ଟ ମିଳୁ ଆଉ ତା ଶାଶୁ ଶ୍ୱଶୁର ବି କୁହନ୍ତୁ ଯେ ହଁ, ମାନେ ମୋ ପୁଅ ଭୁଲ।
ଭୁଲ କରିଛି ବୋଲି। ମାନେ ତାକୁ ଗୋଟେ ସାର୍ଟିଫିକେଟ ଦରକାର ଅଛି ଯେ ହଁ, ମାନେ ତମେ ମୋ ସପୋର୍ଟରେ ରୁହ ଆଉ କୁହ ଯେ ହଁ, ସେ ଭୁଲ କରୁଛନ୍ତି ବୋଲି। ତ ସେଇଟା କେବେ ବି ମିଳିବନି। ଦେଖନ୍ତୁ, ସିଧା ସିଧା କଥା ହେଲା, ଯୋଉଟା ଭୁଲ ସେଇଟା ଭୁଲ। ଶାଶୁ, ଶ୍ୱଶୁର, ବାପା, ମା, ଦିଅର, ଭାଉଜ, ନଣନ୍ଦ, ବାପ ଘର ସାଇଡରୁ ଜେଜେବାପା, ଜେଜେମା, ଅଜା, ଆଈ କେତେ ହିଁ ସପୋର୍ଟ କରିଦିଅନ୍ତୁ, ଭୁଲ ସବୁବେଳେ ଭୁଲ ହିଁ ରହିବ। ଏଇଟା ଭୁଲ କି ନାହିଁ, ଏଇଟା ଭୁଲ କି ନାହିଁ, ଆମେ କାହିଁକି ସମସ୍ତଙ୍କୁ ପଚାରୁଛନ୍ତି? ଆଉ ସବୁଠୁ ବଡ କାଲକୁଲେଟର ନା ଭଗବାନ ଧରିକି ଉପରେ ବସିଛନ୍ତି। ସେ ସମସ୍ତଙ୍କର କାଲକୁଲେଟ କରୁଛନ୍ତି, କିଏ କେମିତି କର୍ମ କରିଛି, ତା ଅନୁଯାୟୀ ସେ ତାଙ୍କୁ ଫଳ ଦେବ। ଆମ କାମ ହେଲା ନା, ଆମେ ଯୋଉ ଏଇ ରଙ୍ଗମଞ୍ଚ ସଂସାରକୁ ଆସିଛନ୍ତି, ସଂସାରରେ ନିଜର ଯୋଉ ଦାୟିତ୍ୱ ଅଛି, ଦାୟିତ୍ୱକୁ ତୁଲେଇବା, ଆଉ ତା ସହିତ ଏଇ ଯୋଉ ଆମର ନାଟକଟା ଅଛି ନା, ନାଟକକୁ ଭଲରେ ନିଭେଇକିନି ଏଇଠୁ ପଳେଇବା। ଯଦି ଘରେ ଅଶାନ୍ତି ବହୁତ ଅଧିକା ହଉଛି, ଯଦି ତୁମ କଥା ଏମିତି ବି ତମ ସ୍ୱାମୀ ଶୁଣୁନାହାନ୍ତି, ତମେ ଯୁକ୍ତି କଲେ, ଯାହା କରିଲେ ବି କଣ ତମ ସ୍ୱାମୀ ତମ କଥା ଶୁଣିବେ କି? ଶୁଣିବେ ନାହିଁ। କାରଣ ତାଙ୍କ ମନରେ ଇଗୋ ପଳେଇ ଆସିଛି, ଭାବନା ପଳେଇ ଆସିଛି ଯେ ମତେ ତମ କଥା ଶୁଣିବାର ନାହିଁ। ତେଣୁ ଯଦି ଯେତେ ଆମେ ଝଗଡା କରିବା ନା, ତାହା ଝଗଡାଟା ବଢି ବଢି ଚାଲିବ। ବେଳେ ବେଳେ ସାମ୍ନା ବାଲା ଲୋକର ହାର୍ଟ ଚକ୍ର ଖୋଲା ହିଁ ନଥାଏ, ସେ ଜିନିଷକୁ ଆକ୍ସେପ୍ଟ କରିବାକୁ ଚାହେଁ ହିଁ ନାହିଁ। ବୋଧହୁଏ ତା କର୍ମର ଫଳ ସିଏ ଭୋଗୁଛି। ଆଉ ଯେ ପର୍ଯ୍ୟନ୍ତ ଯାକେ ସେ କର୍ମର ଫଳ ପୁରା ନ ଭୋଗି ସାରିବେ, ସେ ପର୍ଯ୍ୟନ୍ତ ଯାକେ ତ କୌଣସି ଜିନିଷ ସଲ୍ଭ ହବାର ନାହିଁ। ପରିବାରରେ ଏମିତି ବି ମୁଁ ଗୋଟେ ଫ୍ୟାମିଲି ଦେଖିଛି, ଯୋଉଠି ଜଣେ ସ୍ୱାମୀ ଜଣେ ବହୁତ ମଦ ପିଉଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ରେଜିଷ୍ଟ କରୁଥିଲେ, ଏଟା ପିଅନି, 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 ପିଅନି। ତାଙ୍କୁ 15 ବର୍ଷ ସିଏ ସେଇଥିରେ ଝେଲିଲେ। ସେ ଆସିବେ, ବାହାରେ ଯାଇକିନି କୋଉଠି ଖସିକି ପଡିବେ, ତାଙ୍କୁ ଉଠେଇକି ତାଙ୍କ ପିଲା ଛୁଆ ଆଣିବେ, ଘରେ କଳହ ହବ, ମାଡ଼ ପିଟା ପିଟି ହେବେ। କିନ୍ତୁ 15 ବର୍ଷ ପରେ ସେ ଲୋକ ଯିଏ ଥିଲେ ନା, ସିଏ ମଦ ପିଇବା ଛାଡ଼ିଦେଲେ। ତ ମାନେ ସେଥିରୁ ଆପଣ ବୁଝିପାରୁଥିବେ ଯେ ଯୋଉଟା ତାଙ୍କ କର୍ମର ଫଳ ଥାଏ, ଯୋଉଟା ତମର କର୍ମର ଫଳ ଥାଏ, ତମେ ବି ପୂର୍ବ ଜନ୍ମରେ କିଛି କରିଥିବ, ଯୋଉଥିପାଇଁ କି ଏଇ ପେନ୍, ଏଇ କଷ୍ଟ, ଏଇ ଦରଦ ସହିତ ତମେ ଆଗକୁ ବଢୁଛ। ତ ସେଇଟା ଯେପର୍ଯ୍ୟନ୍ତ ଯାକେ ପୁରା ନ ହବ ନା, ସେ ସାଇକେଲ ଖତମ ହିଁ ହବନି। ମୁଁ ମାନୁଛି ଆମର ସମ୍ପର୍କରୁ ବହୁତ କିଛି ଆଶା ଥାଏ। ଗୋଟେ ବାହାଘର ହେଇସାରିଲା ପରେ ସ୍ୱାମୀ ମୋ କଥା ଶୁଣିବେ, ମୁଁ ତାଙ୍କ କଥା ଶୁଣିବି, କିନ୍ତୁ ଏଇଟା ଅଲ୍ the time ସମ୍ଭବ ହେଇପାରେନି। ଯଦି ହେଇପାରୁନି, ତ ଆମକୁ ତାକୁ ଜୋର ଜବରଦସ୍ତି ବି କରିବା କଥା ନୁହଁ। ଆମକୁ ଟିକେ ଡିଟାଚମେଣ୍ଟ ଦରକାର ଅଛି ଏଇ ସବୁ ଭାବନାରୁ, ଏଇ ସବୁ ସୁଖ ପାଇବାର ଆଶାରୁ ବି। ଆଉ ସେଥିପାଇଁ ନା କର୍ମକୁ, ପୂର୍ବ ଜନ୍ମର କଲା କର୍ମକୁ ବି ନା କାଟି ହୁଏ। କେମିତି କାଟି ହୁଏ? ଭଗବାନଙ୍କୁ ମନେ ପକେଇକି, ଭଗବାନଙ୍କୁ ସୁମରିକି, ଆଉ ଭଗବାନଙ୍କର ଜପମାଳି ଜପ କରିକି। ୟା ଦ୍ୱାରା କଣ ହୁଏ ନା, ପୂର୍ବ କର୍ମର କିଛି ଖରାପ କର୍ମ କଟି ଯାଇଥାଏ। ତାପରେ ନା ମଣିଷ ଯୋଉ ଭାବନାରେ ଆସିଥାଏ କି ମୋର ତ କେହି ବି ନାହାନ୍ତି, ସେଇ ଜିନିଷଟା ବି ପଳେଇଯାଏ। କାରଣ ସେ କୋଉଠି ନା କୋଉଠି ଗୋଟେ ପରମାତ୍ମା ସହିତ ଗୋଟେ କନେକ୍ସନ ଫିଲ୍ କରେ ଆଉ ନିଜକୁ ବହୁତ ଅଧିକା ଷ୍ଟ୍ରଙ୍ଗ ବି ବନେଇ ପାରେ। ସବୁ ପ୍ରକାର ପରିସ୍ଥିତିରୁ ବି ସେ ବାହାରି ଯାଇଥାଏ। ସେ ମତେ ପଚାରିଲା ଯେ ମୁଁ ଘର ଛାଡିକି ପଳେଇବି କି ସ୍ୱାମୀଙ୍କୁ ଛାଡିକି ପଳେଇବି କି ଶାଶୁ ଶ୍ୱଶୁରଙ୍କୁ ଛାଡିକି ପଳେଇବି, କାରଣ ଏଠି ମୁଁ ମୋର କାହିଁକି ଇମୋସନକୁ ୱେଷ୍ଟ କରିବି ବୋଲି। ତ ସେଠି ମୁଁ ତାକୁ କହିଲି କି ଯେତେବେଳେ ସମ୍ପର୍କ ବାନ୍ଧିଥିଲ, ସେତେବେଳେ ତମେ ଦି ଜଣ ଥିଲ, ଆଉ ଏବେ ତମର ଛୋଟ ପିଲାଟିଏ ବି ଅଛି। ହେଇପାରେ ସେ ଲୋକଟି ତମର ଭଲ ସ୍ୱାମୀଟି ହେଇପାରିଲାନି, ତମକୁ ସବୁ ସୁଖ ଦେଇପାରିଲାନି, କିନ୍ତୁ ଏଇଟା ବି ତ ସତ ନା, ସେ ଗୋଟେ ବହୁତ ଭଲ ବାପା ବି ହେଇଥାଇପାରେ। ଭଲ ସ୍ୱାମୀ ନହେଲେ ତ ଭଲ ବାପା ଜଣେ। ତ ତମ ପୁଅ ଭାଗ୍ୟରେ ଯୋଉ ସୁଖଟା ଅଛି, ତମେ ସେଟା କାହିଁ ଛଡେଇବାକୁ ଚାହୁଁଛ? ତ ସେଇଠି ରୁହ, ଭଲରେ ରୁହ। ଜୀବନ ବହୁତ ଲମ୍ବା। ହେଇପାରେ କି ଏଇ ଲମ୍ବା ଯାତ୍ରା ଭିତରେ ମଝିରେ ସେ କେବେ ଠିକ ବି ହେଇଯିବେ। ଆଉ ଯଦି ତମକୁ ଗୋଟେ ଜିନିଷ ପସନ୍ଦ ଆସିଲାନି, ତାକୁ ଛାଡିକି ଯିବା ବିଷୟରେ ଆଉ ତମେ ଭାବନି। ଏମିତି ଲାଗେ ନୂଆ ନୂଆ ବାହାଘର ବେଳେ କି ଏଇଠି ଛାଡ଼ିଦେବି, ସେଠି ଛାଡ଼ିଦେବି, ସେଠି ଛାଡ଼ିଦେବି, କିନ୍ତୁ ଆଉ 2-4 ବର୍ଷ ଗଲା ପରେ ତମେ ଠିକ ବୁଝିପାରିବ ଯେ ତମେ କେତେ ଭୁଲ ଜିନିଷଟା କରୁଥିଲ। ତାର କହିବାର ଥିଲା ଯେ ମୁଁ ଏଇ କଥାଟି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ତାକୁ କଣ କରିବା ଦରକାର, ତାକୁ କିଛି ସଲ୍ୟୁସନ ମିଳିବ। ଏଇଟା ତ ମୋ ଷ୍ଟୋରି, ମୁଁ ତାକୁ କହିଦେଲି କି ହଁ, ଏଇଟା କଲେ ଭଲ ହବ କି ସେଇଟା କଲେ ଭଲ ହବ, କିନ୍ତୁ ଆପଣମାନଙ୍କର ବୋଧହୁଏ କମେଣ୍ଟଟା ପଢିଲେ ତାକୁ ଗୋଟେ କଣ ଫିଲ୍ ହବ। ସିଏ ରିପ୍ଲାଏ ଦବ କି ନ ଦବ ମୁଁ ଜାଣିନି, କଣ ନା ଯାହା ହେଲେ ବି ତାର ପାରିବାରିକ କଳହ, ସେ ଆସିକିନି ଆଉ ଆପଣଙ୍କୁ ରିପ୍ଲାଏ ତ ଖେଳିବନି। କିନ୍ତୁ ଆପଣମାନଙ୍କର କମେଣ୍ଟ ଗୁଡାକ ଦେଖିଲେ ତାକୁ ଟିକେ ଶାନ୍ତି ମିଳିବ, ତାକୁ ଗୋଟେ ଦିଗ୍ଦର୍ଶନ ମିଳିବ ଯେ ସେ କୋଉ ରାସ୍ତାରେ ଯିବା ଦରକାର। ତ ସେଇଥିପାଇଁ ଯଦି ଆପଣମାନଙ୍କୁ ଠିକ ଲାଗୁଛି, ତାହେଲେ ଆପଣ ଗୋଟେ କମେଣ୍ଟ ଦେଇପାରିବେ। ଆଉ ମୁଁ ତ କହିଥିଲି ହଳଦିଆ ହଳଦିଆ ଝୋଳଟେ ବନେଇବି, ତ ମୁଁ ୟାକୁ ବନେଇ ସାରିଲିଣି ଆଉ ଏବେ ପ୍ୟାକିଂ କରିକି ନେବି। କିନ୍ତୁ ଯେତେ ବି ଚେଷ୍ଟା କଲି, ସେଇଭଳିଆ ଟେଷ୍ଟ ଆସିଲାନି, ବଟ୍ ଓକେ, ଖାଇକି ଭଲ ଲାଗିଲା।
ଚାଲ ଯିବା ଅଫିସ୍। ପୁରା ବୁଢ଼ୀ ଲୋକ ଭଳିଆ ଦେଖାଯାଉଛି। ହଉ, ଆଉ ଚାଲ ଯିବା, ଟାଇମ୍ ନାହିଁ ଆଉ।
ତ ଆଜି ମୋ ବ୍ରେକଫାଷ୍ଟରେ ଡ୍ରାଏ ଫ୍ରୁଟ୍ସ, କଦଳୀ ଆଉ ଛେନା ଅଛି। ବହୁତ ସୁନ୍ଦର ଲାଗିଲା ୟାକୁ ଖାଇକି, ଭଲ ଲାଗିଲା, ଟେଷ୍ଟ ଥିଲା।
ଓକେ, ଆମେ ପଳେଇ ଆସିଲୁ ଅଫିସରୁ। ବହୁତ ଟାୟାରିଂ ଡେ ଅଛି। ଦେଖିବା କ'ଣ ରୋଷେଇବାସ କରିବା। ବାହାରୁ ବହୁତ କିଛି ଜିନିଷ ଆଣିବାର ଅଛି। ଆଜି ବାବୁ ଟିକେ ମୋ ପାଇଁ ବ୍ଲଗ୍ ବି ବନେଇବେ। ଯେଉଁ ବାହାରକୁ ଯିବ, ମୋ ପାଇଁ ବ୍ଲଗ୍ ବନେଇକି ନେଇକି ଆସିବ। ଫ୍ରେଶ୍ ହେଇସାରେ। ଓକେ, ତ ଟାଇମ୍ କେତେ ହେଇଗଲା? 8:15, ରୋଷେଇ ଟାଇମ୍। ତ ଏଇଟା ମୁଁ କାଲି ପାଇଁ କାଟି ଦେଇଛି, ଏଇଟା ଡାଲମା ବନା ହେବ କାଲି। ଏଇଟା ମୁଁ ଆଜି ପାଇଁ କାଟି ଦେଇଛି, ଏଇଟା ମସଲା ତରକାରୀ ହେବ। ଏଇଟା ମୁଁ କାଲି ପାଇଁ କାଟି ଦେଇଛି। ଏଇଟା ଆମର କାଲି କଲରା ଚିପ୍ସ କି ଭଜା ଯାହା ହେଲେ ଗୋଟେ ହେବ। ଏଇଟା ଚାରମଗଜ ପକେଇକି ଆମେ ଆଜି ମସଲା ତରକାରୀଟା କରିବା। ଚାରମଗଜ ପକେଇକି ଆଜି ମସଲା ତରକାରୀଟା ମୁଁ କରିଦିଏ। ଏଥିରେ ଆଉ କ'ଣ ଦେଖେଇବି? ହଁ, ତା ସହିତ ଆଜି ପିଠା ବି ହେବ। ଏଇଟା ହେଉଛି ନଡ଼ିଆ ଆଉ ଚାଉଳର ପିଠା।
ତ ସାଙ୍ଗମାନେ, ଆଜି ଯେମିତି ମୁଁ ଗୋଟେ କଳହ ସେୟାର କଲି, ଠିକ୍ ସେଇଭଳିଆ ଯଦି ଆପଣମାନଙ୍କ ମନରେ ବି କୌଣସି ଜିନିଷ ନେଇକି ଦ୍ୱନ୍ଦ୍ୱ ଅଛି, ଆପଣମାନେ ଚାହିଁଲେ ମୋତେ କମେଣ୍ଟ କିମ୍ବା ମୋତେ ମେଲ୍ କରିପାରିବେ। ମେଲ୍ ଆଇଡି ମୁଁ ଏଠି ଲେଖିଦେଇଛି। ତ ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଗୋଟେ ଅଧିକା ମାସ୍ ଅଫ୍ ପିପୁଲଙ୍କୁ ପଚାରିବା ଦରକାର, ସମସ୍ତଙ୍କର ମତଟାକୁ ଶୁଣିବା ଦରକାର ଆଉ ତାପରେ ଡିସିଜନଟା ନେବା ଦରକାର, ଦେନ୍ ମୁଁ ଆପଣଙ୍କର କଥାଟାକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋର ସବସ୍କ୍ରାଇବରମାନଙ୍କ ସହିତ ସେୟାର କରିପାରିବି, ଯାହାଦ୍ୱାରା ଯାହାର ବି ଯାହା କମେଣ୍ଟସ୍ ଆସିବ, ସେଇଟା ଆପଣ ପଢ଼ିକି ଆପଣଙ୍କ ହିସାବରେ ଡିସିଜନ ନେଇପାରିବେ। ଏମାନଙ୍କର କେବଳ କମେଣ୍ଟଟା ଆପଣଙ୍କୁ ସାହାଯ୍ୟ କରିପାରିବ।
ତ ସାଙ୍ଗମାନେ, ଆଜି ଖାଇବା ବହୁତ ଭଲ ହେଇଥିଲା। ପିଠା ସହିତ ତରକାରୀ ପୁରା ଟେଷ୍ଟି ହେଇଥିଲା, କାରଣ ଆଜି ତରକାରୀରେ ଚାରମଚ ଫାରମଚ ପକେଇକି ଟିକେ ଭଲରେ ବନା ହେଇଥିଲା। ମାନେ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବେଶୀ ବନେଇ ପାରିଲିନି। ତା ପଛରେ ରିଜନ୍ ହେଉଛି କି ଆଜି ସାର୍ଙ୍କୁ କହିଥିଲି
ମାମା, ମୋର କଥା।
ତୋର କଥା? ତୋର କି କଥା?
ମୋର ସୁରୁ ହାପି ବାର୍ଥଡେ ମା। ମା ଦୁର୍ଗା, ମୁଁ ପ୍ରାର୍ଥନା କରିବି।
ମା ଦୁର୍ଗାକୁ ପ୍ରାର୍ଥନା କରିବୁ? ହଉ ଚାଲ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଏଥିପାଇଁ ବନେଇ ପାରିଲିନି।
କରୁନୁ।
ମାମା।
କାକା ଛି ତୁ କାକା।
ମୋତେ କଥା ହିଁ କରେଇ ଦେଉନି। ମୁଁ କ'ଣ ହିଁ ଭିଡ଼ିଓ ବନେଇବି? ଟିକେ ବି ଶାନ୍ତିରେ ଟିକେ ଟାଇମ୍ ଛାଡ଼ିଲେ ତ କିଛି ବନେଇବି। ଆଜି ସାର୍ଙ୍କୁ କହିଥିଲି କି ତମେ ଟିକେ ଭିଡ଼ିଓ ବନେଇବ, କିନ୍ତୁ ସାର୍ ବି ଆମର କୁଆଡ଼େ ବ୍ୟସ୍ତ ହେଇଗଲେ, ଆଉ କରିପାରିଲେନି। ଆଉ ସାର୍ ଆଜି ମାର୍କେଟ ଯାଇଥିଲେ, ବହୁତ ଗୁଡ଼ାଏ ଜିନିଷ ନେଇକି ବି ଆସିଲେ, କିନ୍ତୁ ଆପଣମାନଙ୍କୁ ଦେଖେଇ ବି ପାରିଲିନି, କାରଣ ମୁଁ ବ୍ୟସ୍ତ ହେଇଗଲି। କ'ଣ ରୋଷେଇ କଲି, ରୋଷେଇ କରିସାରିଲା ପରେ ମୋତେ ଗୋଟେ ଭିଡ଼ିଓ ବନେଇବାର ଥିଲା, ସର୍ଟ ଭିଡ଼ିଓ, ଗୁଡ଼୍ ଭାଇବ୍ର ଯେଉଁ ମୁଁ କାଲି ଯେଉଁ ୟୁଜ୍ କରିନଥିଲି ଫେସ୍ ପ୍ୟାକ୍ଟା, ସେ ଫେସ୍ ପ୍ୟାକ୍ ପାଉଡ଼ରକୁ ନେଇକିନି। ତ ମୋର ଟିକେ ମାଇଣ୍ଡଟା ସିଆଡ଼େ ବ୍ୟସ୍ତ ରହିଗଲା। ତ ଏବେ ନା ମୋତେ ସେଗୁଡ଼ାକର ଭଏସ୍ ଓଭର୍ ବଗେରା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ମାନେ ସନ୍ଧ୍ୟାବେଳେ ଆଜି ଆପଣମାନଙ୍କୁ ବିଲକୁଲ ବି ସମୟ ଦେଇପାରିଲିନି। ତ ସାଙ୍ଗମାନେ, ମୁଁ ନା କାଲି ପାଇଁ ଗୋଟେ ବହୁତ ଭଲ ପ୍ଲାନ୍ କରିଛି, ଚିକେନ୍ ରେସିପିର ପ୍ଲାନ୍ କରିଛି। ତ କାଲିର ଭିଡ଼ିଓକୁ ଆପଣ ଅପେକ୍ଷା କରିକି ରୁହନ୍ତୁ। କାଲି ଭଲ ଗୋଟେ ଚିକେନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କାରଣ କାଲିର ଚିକେନ୍ ନା ଆମେ ନର୍ମାଲି ପ୍ରାୟ କ'ଣ କରୁ, ସକାଳିଆ ଚିକେନ୍ ବନେଇ ଦେଉଥିଲୁ। ମୋତେ ଲାଗେ କି ରାତିରେ ମାଂସ ଫାଂସ ଖାଇବାଟା ଠିକ୍ ହେବନି, ବଟ୍ କାଲି ମୁଁ ଡିସାଇଡ଼୍ କରିଛି ଯେ ନାଇଁ, ରାତିରେ ଭଲରେ ବନେଇକି ଭାତ ସହିତ ତାକୁ ଖାଇବୁ। ତ କାଲି ନିହାତି ଭାବରେ ଯଦି ଟାଇମ୍ ହାତରେ ଥିଲେ ତ ଜାଣିଛନ୍ତି, ଟିକେ ଭଲରେ କଷି କୁଷାକି ଆରାମରେ ଖାଇହେବ। ତ ସେଥିପାଇଁ ମୁଁ କାଲି ଆପଣମାନଙ୍କ ପାଇଁ ଭଲ ରେସିପି ଆଣିବି। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମାମା, ତୁ ଚାଲ, ଶୋଇବୁ, ଚାଲେ। ସେତିକି। ତୁ ତୋ ରାତି 11ଟା ହେଲାଣି, ତୁ ଗୋଟେ ମୋରି ପଛରେ ପଡ଼ିଛୁ। ଚାଲ, ବାଏ।
ହେଇ ମାମା ସୁନା। ହ୍ୟାଲୋ କିସ୍।
ମାମା ସୁନା କହିଦେ, ମାମା ସୁନା କହ।
ମାମା ସୁନା, ପାରେ ପାରେ ପାରେ।